ତ ଏମିତି ଯଦି କ୍ୱେଶ୍ଚନ୍ ପରୀକ୍ଷାରେ ଦେଇଥିବ 3a is equal to 2b is equal to 5c, ଆମକୁ ମାଗିଥିବ a is to b is to c, a ଅନୁପାତ b ଅନୁପାତ c ମାଗିଥିବ, ତ ଆମେ ସାଙ୍ଗେ ସାଙ୍ଗେ କେମିତି କରିବା? ତ କ'ଣ କରିବା? ଯଦି ଆମେ a ବାହାର କରିବା, ତାହେଲେ a କୁ ଲୁଚେଇ ଦେବା। A ବଦଳରେ ଲେଖିବା କ'ଣ? A କୁ ଲୁଚେଇ ଦେଇକି ଏଇ ଦୁଇଟାକୁ ଗୁଣିଦେବା। ତାହେଲେ 2 into 5, a is equal to 2 into 5 ଯେ 10 is to। ଯଦି b ବାହାର କରିବା, ତାହେଲେ କ'ଣ କରିବା? B କୁ ଲୁଚେଇ ଦେବା। B କୁ ଲୁଚେଇ ଦେଲେ ରହିବ 3 ଆଉ 5, ତ b is equal to 3 into 5। ଯଦି c ବାହାର କରିବା, ତାହେଲେ c କୁ ଲୁଚେଇ ଦେବା। C କୁ ଲୁଚେଇ ଦେଲେ ରହିବ 3 ଆଉ 2, ତ ତାକୁ ମଲ୍ଟିପ୍ଲାଏ କରିଦେବା, 3 ଇଣ୍ଟୁ 2 ଯେ 6। ତ ଏଇଠି ଖାଲି ଲେଖିଦେବା 10, ଇଏ ହେଲା 15 is to ଇଏ ହେଲା 6। ତ a is to b is to c ହେଲା 10 is to 15 is to 6। ତ ଇଏ କ୍ୱେଶ୍ଚନ୍ ଆନ୍ସର୍ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କେତେ ହେବ ଜଣାଇବେ।